ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଗଣ୍ଡାମେର ନେତାଜୀ ସଂଯୁକ୍ତ ବିଦ୍ୟାର୍ଥୀ ଶାଖା ଆନୁକୂଲ୍ୟରେ ଗଣ୍ଡାମେରଠାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି।
ଆପଣର ପରିଚୟ ଟିକେ ଦେବେ ସାର୍।
ନମସ୍କାର, ମୁଁ ଗଣ୍ଡାମୀର ଗ୍ରାମର ବିଭୂତି ନାୟକ ଆଉ ନେତାଜୀ ସଂଯୁକ୍ତ ବିଦ୍ୟାର୍ଥୀ ଶାଖାର କାର୍ଯ୍ୟବାହକ ରୂପେ କାର୍ଯ୍ୟରତ। ଆଉ ଆମର ଏଇ RSS ଯେଉଁ ନୂଆବର୍ଷ, ହିନ୍ଦୁ ନବବର୍ଷ ପାଳନ ହେଉଛି, ତାଙ୍କର ମାନେ ଆମର ଯେଉଁ ହିନ୍ଦୁ ନବବର୍ଷଟାକେ ଆମେ ଲୋକଲୋଚନକେ ଆଣବା ଲାଗି ପ୍ରୟାସ ଆଉ ସମସ୍ତଙ୍କୁ ଚେତେଇ ଦେବା ଲାଗି ଚାହୁଁଛୁ। ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଚେତେଇ ଦେବା ଲାଗି ଚାହୁଁଛୁ ଯେ ନବବର୍ଷ ଜାନୁଆରୀ 1 ନେଇ ସେଟା ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମର ନବବର୍ଷ ବୋଲି।
ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟବାହୀ ଶ୍ରୀ ବୈକୁଣ୍ଠନାଥ ନାୟକ, ସହକାର୍ଯ୍ୟବାହୀ ହୃଦାନନ୍ଦ ଶାହ, ଖଣ୍ଡ ବୈଦିକ ପ୍ରମୁଖ ପରୀକ୍ଷିତ ଖାରବେଳ, ଶାଖା କାର୍ଯ୍ୟବାହୀ ବିଭୂତି ନାୟକ, ପ୍ରଧାନ ପ୍ରମୁଖ ସଞ୍ଜୟ ନାୟକ, ମୁଖ୍ୟ ଶିକ୍ଷକ ସୌମ୍ୟରଞ୍ଜନ ନାୟକ ସହିତ ପୂର୍ବତନ ସରପଞ୍ଚ ରାହାସ ବିହାରୀ ନାୟକ ଓ ଅନ୍ୟ ବରିଷ୍ଠ ଅତିଥି ଗୋରା ନାୟକ, ଶତ୍ରୁଘ୍ନ ନାୟକ, ରାଜୁ ନାୟକ, ହେମନ୍ତ ବର୍ଗତି, ପୂର୍ଣ୍ଣଚନ୍ଦ୍ର ଟୋଲଟିଆ ଓ 96 ଜଣ ସ୍ୱୟଂସେବକ ସହ ଗାଁର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣର ପରିଚୟ ଟିକେ ଦେବେ।
ନମସ୍କାର, ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବୈକୁଣ୍ଠନାଥ ନାୟକ, ଗୋଲାମୁଣ୍ଡା ଖଣ୍ଡ କାର୍ଯ୍ୟବାହକ।
ଆଜ୍ଞା, ତ ଏଇଟା ଦେଖବାକେ ଯାଉଛୁ ଯେ ଆଜ୍ଞା, ଏଇ ଗଣ୍ଡାମେରରେ ଏଇଟା କାଣା କରୁଥିଲେ?
ଏଟା ହେଉଛି ହିନ୍ଦୁ ନବବର୍ଷ ଉତ୍ସବ ପାଳନ ହେଉଛି। ପାଶ୍ଚାତ୍ୟ ସଭ୍ୟତାର ଏତେ ପ୍ରଭାବ ପଡ଼ିছে ଯେ ଆମେ ଆମର ନିଜର ସଂସ୍କୃତିକେ ଭୁଲି ଯାଉଛୁ। ଆମର ନବବର୍ଷ କାଣା ଆମେ ଭୁଲି ଯାଉଛୁ। ଖାଲି ଆମେ ପାଶ୍ଚାତ୍ୟ ସଭ୍ୟତା ଦୃଷ୍ଟିରୁ ଜାନୁଆରୀ 1 ଏକା ନବବର୍ଷ ବୋଲି ଭାବୁଛୁ, କିନ୍ତୁ ବାସ୍ତବରେ ସେଟା ସତ୍ୟ ନୁହେଁ। ଆମର ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆରମ୍ଭ ହୁଏ।
ଉକ୍ତ କାର୍ଯ୍ୟକ୍ରମରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଲାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।